ନମସ୍କାର। ପର୍ବପର୍ବାଣୀ, ଶୁଭ କାର୍ଯ୍ୟ ନାଇଁ କି, ବିଭିନ୍ନ କାର୍ଯ୍ୟରେ କର୍ମ କାର୍ଯ୍ୟ ଯୋଉ ହୁଏ, ସେଠି ଲୋକମାନଙ୍କୁ ସବୁ ଖାଇବା ପାଇଁ ଦିଆଯାଏ। ଆମେ ମଧ୍ୟ ଦିଅନ୍ତି, ଆମେ ମଧ୍ୟ ଖାଇବାକୁ ମଧ୍ୟ ଯାଆନ୍ତି। ମୋ ଭିତରେ ଗୋଟେ ବହୁତ ବଡ଼ ପ୍ରଶ୍ନ, ଆମେ ଲୋକମାନଙ୍କୁ ନିମନ୍ତ୍ରଣ କରିକି ଯାହାର ସାମର୍ଥ୍ୟ ଅନୁସାରେ 500, 1000, 2000, 5000, 10,000 ଏମିତି ଲୋକଙ୍କୁ ମଧ୍ୟ ଆମେ ଖାଇବାକୁ ଦିଅନ୍ତି। ମୋ ଭିତରେ ସେଇ ପ୍ରଶ୍ନଟି ଅଛି, ଆମେ ଲୋକମାନଙ୍କୁ, ଏତେ ଲୋକମାନଙ୍କୁ କାହିଁକି ଖାଇବାକୁ ଦିଅନ୍ତି? ଆମେ ଅଯଥାରେ ପଇସା ନଷ୍ଟ କରୁନାହାନ୍ତି ତ? ତା ପଛରେ କାରଣ କ'ଣ? ନା ସମସ୍ତେ ଦଉଛନ୍ତି ବୋଲିକି ଆମେ ଦଉଛନ୍ତି ଖାଇବା ପାଇଁ? ମୁଁ ତ ବେଳେବେଳେ ସେଇ ମାନେ ଦୁବିଧାରେ ପଡ଼ିଯାଏ। ସମସ୍ତେ ଦଉଛନ୍ତି ମାନେ ତାଙ୍କ ବାହାଘର ହେଲା, ସେ ଖାଇବାକୁ ଦେଲେ, ତାଙ୍କର ଝିଅ ବାହାଘର ହେଲା, ସେ ଚତୁର୍ଥୀରେ ଖାଇବାକୁ ଦେଲେ, ଏଠି ଶ୍ରାଦ୍ଧ ବାର୍ଷିକୀରେ ଖାଇବାକୁ ଦିଆଯିବ। ଇଏ ଗୋଟେ ପରମ୍ପରା ବା ପ୍ରଥା, ଏଇ ଅନୁସାରେ ଆମେ ଲୋକମାନଙ୍କୁ ଖାଇବାକୁ ଦବା ନାଇଁ? ୟା ପଛରେ ଆଉ କିଛି କାରଣ ଅଛି? ଲୋକମାନଙ୍କୁ କାହିଁକି ଖାଇବାକୁ ଦିଆଯାଏ ଏତେ ଲୋକମାନଙ୍କୁ? ଆଉ କିଛି କିଛି ଜାଗାରେ ମୁଁ ଦେଖିଛି, ମାନେ ଲିମିଟେଡ ଲୋକମାନଙ୍କୁ, ଯୋଉମାନଙ୍କୁ ନିମନ୍ତ୍ରିତ କରାଯାଇଥିବ, ସେଇମାନଙ୍କୁ ଖାଇବାକୁ ଦେବେ। ଆଉ ଯଦି ବିନା ନିମନ୍ତ୍ରଣରେ ଗେଟ୍ ପାଖରେ ଛିଡ଼ା ହେଇଥିବେ, ତୁମେ ବିନା ନିମନ୍ତ୍ରଣରେ ଆସିଛ, ତୁମକୁ ତ ମୁଁ କହିନଥିଲି, ସେଠୁ ବି ଫେରେଇ ଦିଅନ୍ତି। ଏଭଳି ଘଟଣା ମଧ୍ୟ ମୁଁ ଦେଖିଛି। ଆଚ୍ଛା, ଏଇସବୁ ଦେଖିଲା ପରେ ମୋ ଭିତରେ ସେଇ ପ୍ରଶ୍ନ ସବୁବେଳେ ମୁଁ ଆସେ, ଏମାନେ ଲୋକମାନଙ୍କୁ କାହିଁକି ଖାଇବାକୁ ଦିଅନ୍ତି? ଆମେ ବି ନିଜେ କର୍ମ କରୁଛନ୍ତି, ଆମେ ଲୋକଙ୍କୁ କାହିଁକି ଡାକିବା? ଏ ପ୍ରଶ୍ନଟି ମୋ ଭିତରେ ସବୁବେଳେ ଆନ୍ଦୋଳିତ ହେଉଛି। ବହୁତ ବଡ଼ ପ୍ରଶ୍ନଟି ଏଇଟା। ଆକ୍ଚୁଆଲି ଆମେ ପ୍ରଥା ଅନୁସାରେ ଗୋଟେ ହଉଛି, ଲୋକମାନଙ୍କୁ ଖାଇବାକୁ ଦବା, ସମସ୍ତେ ଦଉଛନ୍ତି, ଆମେ ବି ଦବା। ଆମେ ଖାଇବାକୁ ଯାଇଥିଲେ ଆମେ ଦବା ନାଇଁ? ଠିକ ଅଛି ଆଜ୍ଞା। କିନ୍ତୁ ମୋ ଭିତରେ ଏଇ ଯୋଉ ପ୍ରଶ୍ନଟି ସବୁବେଳେ ଗୋଟେ ଭିତରେ ମତେ ଗୋଟେ କ'ଣ ରଖି ମାନେ ଶାନ୍ତ ଭାବରେ ବିଶ୍ରାମ ନେବାକୁ ଦିଏନି। ଯେତେବେଳେ ମୁଁ କୌଣସି କର୍ମ କାର୍ଯ୍ୟକୁ ଯାଏ, ମୋତେ ଏ ଭିତରେ ଆସେ ଯେ ଏମାନେ କାହିଁକି ଏତେ ପଇସା ଖର୍ଚ୍ଚ କରୁଛନ୍ତି ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ? ଅଳ୍ପ ଲୋକଙ୍କୁ ଦେଖିଲେ କ'ଣ ଅସୁବିଧା କିଛି ହୁଅନ୍ତା କି? ଏର ଅର୍ଥ ମୁଁ ଯେତିକି ଜାଣିଛି, ଆମେ ଗୋଟେ ଶ୍ରାଦ୍ଧ ବାର୍ଷିକୀ ହଉ ବା କୌଣସି ଗୋଟେ ଶୁଭ ମାଙ୍ଗଳିକ କାର୍ଯ୍ୟ ହଉ, ଯାହା ଉଦ୍ଦେଶ୍ୟରେ କର୍ତ୍ତା କର୍ମ କରିଥାଏ, ସେ କର୍ମର ମାନେ ଆତ୍ମା ଶାନ୍ତି କରିବା ଦରକାର। ସେ ଜାଗାରେ କିଛି ଲୋକମାନଙ୍କର ସମାବେଶ ହଉ, ସେମାନେ ଖାଆନ୍ତୁ। ଖାଇସାରିଲା ପରେ ଆମେ ଗୋଟେ ଯୋଉ ଦୀର୍ଘଶ୍ୱାସ ଛାଡ଼ିବା ଆଉ ଶାନ୍ତି ହବା, ଶାନ୍ତି ହେଲା ପରେ ଗୋଟେ ଆସେ, ଓହ, ଖାଇବା ଅତି ସୁନ୍ଦର, ଯୋଉ ଗୋଟେ ବାହାରିବ ଭିତରୁ ଗୋଟେ ଆଶୀର୍ବାଦ, ସେଇଟା ଯୋଉ କାର୍ଯ୍ୟଟି ହଉଥିବ, ବ୍ରତଘର ହଉଥିବ, ସେ ପିଲା ଉପରେ ପଡ଼ିବ, ବା ଯୋଉ ଆତ୍ମାର ସଦ୍ଗତି ପାଇଁ ଶ୍ରାଦ୍ଧ ହେଇଥିବ, ସେଠି ସେମାନେ ତାର ଆତ୍ମାର ସଦ୍ଗତି କାମନା କରିବେ, ବା ପୁଅ ବୋହୂର ବାହାଘର ହେଇଛି, ତାର ମଙ୍ଗଳ କାମନା କରିବେ। ଏଇ ଉଦ୍ଦେଶ୍ୟରେ ଆମେ ଲୋକମାନଙ୍କୁ ଡାକିଥାନ୍ତି। କିଛି ଲୋକ କ'ଣ କରନ୍ତି? ଫେରେଇ ଦିଅନ୍ତି। ଅଯଥା ନିମନ୍ତ୍ରଣ ହେଇ ଆସିନଥିବା ଲୋକ ମଧ୍ୟ କିଛି ପଳେଇ ଆସନ୍ତି ଆଜ୍ଞା। ଛୋଟ ପିଲାମାନେ ପଳେଇ ଆସିଥିବେ, କିଛି ଲୋକ ଫେରେଇ ଦିଅନ୍ତି, ମୁଁ ଲକ୍ଷ୍ୟ କରିଛି। ଏହା କ'ଣ ଠିକ୍? ଆମେ ପ୍ରକୃତରେ ଜାଣି ରଖିବା ଦରକାର, ମୁଁ କାହାକୁ ଅନ୍ଧ ଭାବରେ ଫଲୋ କରିକି କର୍ମ କାର୍ଯ୍ୟ କରୁନାହିଁ। ମୋ ଆତ୍ମା ଶାନ୍ତି କରିବାକୁ ଆଣିଛି। ସେମାନଙ୍କର ଆତ୍ମାକୁ ଶାନ୍ତି କରିବା ପାଇଁ ମୋ ଦ୍ୱାରା ମାନେ ଯତ୍ପରନାତି ମୁଁ ଚେଷ୍ଟା କରିବି, ସେମାନଙ୍କୁ ଖୁସି କରିବି। ସେମାନେ ଖୁସି ହେଲେ ତାର ଆଶୀର୍ବାଦ ମୋ ପାଖକୁ ଆସିବ।